ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ କୃଷି ମହୋତ୍ସବ 2018। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟର ପାଖାପାଖି 30,000 କୃଷକ ଏହି ମହୋତ୍ସବରେ ଯୋଗ ଦେଇଛନ୍ତି। 4 ଦିନ ଧରି ଏହି ମହୋତ୍ସବ ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ପଡ଼ିଆରେ ଚାଲିବ। ଏହାକୁ ଆୟୋଜନ କରୁଛି ରାଜ୍ୟ ସରକାର କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଏହି ମହୋତ୍ସବରେ ରାଜ୍ୟ ସରକାରଙ୍କ ବିଭିନ୍ନ କୃଷି ଯୋଜନା ସହିତ ବିଭିନ୍ନ କୃଷି ସାମଗ୍ରୀକୁ ନେଇ 130ଟି ଷ୍ଟଲ୍ ଖୋଲିଛି। ବର୍ଷ ରାଜ୍ୟର 30 ଜଣ ସଫଳ ଚାଷୀଙ୍କୁ ରାଜ୍ୟ ସରକାର ସମ୍ମାନିତ କରିଥିବା କହିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ପ୍ରତିଦିନ ଏହି ମହୋତ୍ସବରେ କୃଷି ସମ୍ପର୍କିତ ବିଷୟରେ ଆଲୋଚନା କରାଯିବ।
We have succeeded in doubling farmers' income and have an objective to double it further.
ଏବଂ ଆମର regional director DA ଧନ୍ୟବାଦ ଜଣାଇଛି ଏବଂ ଆମେ କୃଷି ବିଭାଗର principal secretary ଏବଂ agriculture production କମିଶନରକୁ ମୁଁ ଧନ୍ୟବାଦ ଜଣାଇଛି
We are focusing on areas like farm mechanization and agri entrepreneurship. Krushi Mahotsav will be very helpful in making farmers aware on different schemes and new initiatives in this regard.
ଏବଂ।
ରାଜ୍ୟ ସରକାର କୃଷିକୁ ସବୁଠାରୁ ଅଗ୍ରାଧିକାର ଭିତ୍ତିରେ ସେ ବଜେଟର ପ୍ରୋଭିଜନ ହେଉ, ଯାନ୍ତ୍ରିକ ସୁବିଧା ଜିନିଷ ବିହନଠୁ ସାରଠୁ ଅନ୍ୟାନ୍ୟ ରାସାୟନିକ ଔଷଧ ପ୍ରୟୋଗ କର୍ମଶାଳାଠୁ ଆରମ୍ଭ କରି ଏଠି ଆରମ୍ଭ କରାଯାଇଛି ଏବଂ ଇଏ 4 ଦିନ ଧରି 6ରୁ 9 ଯାଏଁ ଚାଲିବ।